यहाँ नशाखोरी हो रहा है, नशा बंद करो। हमारा जवान बेटा को मार दिया नशा करके, हैं, उसका पैसा भी छीन लिया, हैं, और हम क्या करेंगे जी करके? जब मेरा बेटा ही नहीं रहा तो हम किसका सहारा जिएंगे? कौन है मेरा कमा खिलाने वाला? है? हमारा बेटा तो काम करके आ रहा था ना।
तो ये पड़ारे नशा बिक्री
ये पड़ा नशा बिक्री हो रहा है, घर घर नशा बेच रहे हैं, सबका बाल बच्चा को। आज हमारा खोया, कल हर कोई खोएगा। तो इसका नशा बंद करो, नशाखोरी बंद करो।
कौन सा पड़ा है ये?
ये सोनापाली है। तो हमारा लड़का खोए है तो हमको इंसाफ चाहिए है। पुलिस वाला क्या कर रहा था? जब हमारा बच्चा को मार दिया तो पुलिस वाला वहाँ बैठ के क्या कर रहा था? क्या कर रहा था वहाँ बैठ करके? हैं, बाहर झाँक रहा था पुलिस वाला। हमारा बच्चा तो जान चला गया, पुलिस वाला क्या करता रहा वहाँ?
क्यों जान चला गया?
क्या जानता? हमारा बच्चा को मारा, पैसा छीन लिया।
कौन लोग मारा?
अब कौन मारा? नशाखोरी लोग मारे, नशा करने वाले मारे हमारा बच्चा को। तो हमको इंसाफ चाहिए।
अभी क्या बोल रहे हैं?
ये नशाखोरी बंद करो, हैं? नशा बंद करो। घर घर जो बिक्री हो रहा है उसका भी इनकार।
ନିଜ ଅଞ୍ଚଳରେ ନିଶା କାରବାରକୁ ବନ୍ଦ କରିବା ପାଇଁ ରାସ୍ତାରୋକ କରି ପ୍ରତିବାଦ କଲେ ମୁସଲିମ ମହିଳା। ନିଶାଦ୍ରବ୍ୟ ବିକ୍ରିର ପେଣ୍ଠସ୍ଥଳୀ କୁହାଯାଉଥିବା ସମ୍ବଲପୁର ସହରର ସୁନାପାଲି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ସ୍ଥାନୀୟ ମୁସଲିମ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଶା କାରବାରକୁ ବନ୍ଦ କରାଯାଉ ବୋଲି ଦାବି କରି ଗତକାଲି ସୁନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଏପରିକି ରାସ୍ତା ଉପରେ ବସି ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ମହିଳା ଏବଂ ପୁରୁଷ।
ଏଟା ନଶା ମୁକ୍ତ ଲାଗି ଆଜି ରାସ୍ତା ରୋକ କରୁଛୁ। ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଛି କି ଏଇଟା ନଶା ମୁକ୍ତ କରାଯାଉ ବୋଲିକରି। ପ୍ରଶାସନ ବି ନାଇଁ ଶୁଣବାର। ପ୍ରଶାସନ ଯାହାକେ ଧରୁଛନ୍, ଆଜକାଲି ତ ବ୍ରାଉନ୍ ସୁଗର ବି ଘର ଘର ବିକ୍ରି ହେଲାନ। ଆମେ ତ ଜୀବନରେ ବ୍ରାଉନ୍ ସୁଗର ନାଇଁ ଜାନିଥିଲି କେନ୍ତା ରହିଛି। ଆମର ପିଲାମାନେ ଆଗାମୀ ଦିନରେ ବହୁତ ଚାରି ପାଞ୍ଚଟା ମରିଗଲେନ, ଯବାନ ଯବାନ ପିଲା। ସେଥିଲାଗି ଆମେ ଆଜି ରାସ୍ତା ରୋକ କରୁଛୁ ତାର ବିରୋଧରେ। ଆର୍ ଆମେ ପ୍ରଶାସନকে ଅନୁରୋଧ କରୁଛୁ କି ଆମେ ପ୍ରଶାସନ ସାଙ୍ଗେ ଅଛୁ। ପ୍ରଶାସନ ଯଦି ଇନଲିଗାଲ କାମ କହୁଛେ ଖାଇବା ଜିନିଷରେ, ତାର ଘର ଭାଙ୍ଗି ଦଉଛେ, ତ ଇ ନିଶା ଯୋଉ କରୁଛନ୍ ତାଙ୍କର ଘର କାହିଁ ଲାଗି ନାଇଁ ଭାଙ୍ଗବାର? ପବ୍ଲିକ ଡିମାଣ୍ଡ ଅଛେ, ଘର ଭାଙ୍ଗୁ। ମାସେ ଭିତରେ ତିନିଟା ମର୍ଡର ହେଲାନ, କାଣା କରୁଛେ ପ୍ରଶାସନ? ଶୁଇଛେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯେତିକି ଶୀଘ୍ର ହଉଛେ ପ୍ରଶାସନ ଇଟାକେ ରାସ୍ତା ରୋକ କରିଛୁ ଆମେ, ଇଟାକେ ବନ୍ଦ କରାଯାଉ ନିଶାକେ, ନହେଲେ ଆଗାମୀ ଦିନରେ ଇଟାନୁ ଆର୍ ବଡ଼ ଆନ୍ଦୋଳନ ହେବା।
ତେବେ ସେମାନଙ୍କ କହିବା ଅନୁଯାୟୀ ସୁନାପାଲି ଅଞ୍ଚଳର ପ୍ରାୟ ଘରେ ଘରେ ଏବେ ବେଆଇନ ଭାବରେ ସମସ୍ତ ପ୍ରକାରର ମାଦକ ଦ୍ରବ୍ୟ ବିକ୍ରି କରାଯାଉଛି, ଯେଉଁ ନିଶାଦ୍ରବ୍ୟକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେବନ କରି ବିଭିନ୍ନ ଅପରାଧିକ ଘଟଣାରେ ଛନ୍ଦି ହୋଇ ଭବିଷ୍ୟତ ଅନ୍ଧାର କରୁଛନ୍ତି। ଏପରିକି ନିଶାଖୋର ଲୋକମାନେ ଅନ୍ୟର ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ସେହି କ୍ରମରେ ନିଶା ଯୋଗୁଁ କିଛିଦିନ ଭିତରେ ସୁନାପାଲି ଅଞ୍ଚଳର ବହୁ ପିଲାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ଏପରି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ବୋଲି ସ୍ଥାନୀୟ ବାସିନ୍ଦା ସଚେତନ ହୋଇ ନିଶା କାରବାରକୁ ରୋକିବା ପାଇଁ ଏପରି ପଦକ୍ଷେପ ନେଇଛନ୍ତି।
ରାସ୍ତା ରୋକବାର ଲାଗି କାରଣ ଏଇଟା ଅଛି କି ଯେ ସବୁ ଜାଗାରେ ନଶା ବହୁତ ରେସ୍ରେ ଚାଲୁଛେ।
କେନ୍ ଜାଗାରେ?
ଆଉ ସୁନାପାଲି ଭିତରେ ଇଆଡ଼େ ସିଆଡ଼େ ସମ୍ବଲପୁର ତ ପୁରା ନଶାରେ ଘାଟି ହେଲାନ। ଆଉ ଡେଲି ଡେଲି ଆମର ଭିତରେ ଯୋଉ ଚାରି ପାଞ୍ଚଟା ଯବାନ ପିଲାମାନେ ମରିଗଲେ, ଆମେ ପେଟ କାଟି କରି କରି ଆଜ୍ଞା ଛୁଆମାନଙ୍କୁ ଏଜୁକେସନ ଦେଉଛୁ, କନଭେଣ୍ଟରେ ପଢ଼ଉଛୁ କି ସେଣ୍ଟ ଜନରେ ପଢ଼ଉଛୁ, କେତେ ନାଇଁ ଖାଇ ପିଇ କରି ଆମେ ଫିସ୍ ଦେଉଛୁ। ଆଉ ସେ ପିଲାମାନେ କେତେ ଘଣ୍ଟା ରହିବେ? 8 ଘଣ୍ଟା ରହିବେ, 10 ଘଣ୍ଟା ସ୍କୁଲରେ ରହିବେ, ଲେକିନ ପଡ଼ାରେ ଆସିକରି ସେ ସାଥୀ ସଙ୍ଗତରେ ସେ ଯେ ନଶା କାରବାର କରୁଛନ୍, ନିଜର ଘରର ସାମାନଟା ବିକ୍ରି କରି ଦଉଛନ୍, ନିଜର ଘରର ସୁନା ରୂପା ବିକ୍ରି କରି ଦଉଛନ୍, ନିଜର ଘରର ଭାଇ ବନ୍ଧୁ ମାନଙ୍କ ସାଙ୍ଗେ ଚାକୁ ଛୁରୀ ଦେଖଉଛନ୍, ବଡ଼ ମାନଙ୍କର ରେସ୍ପେକ୍ଟ ନାହିଁ। କେ କହିଲେ ନିଜର ହାତରେ ବ୍ଲେଡ ମାରି ଦଉଛନ୍, ରକ୍ତ ବାହାରି କରି ଦଉଛନ୍। ଏନ୍ତା ଡର और ଭୟରେ ଆମେ ମା ବହେନେ ରହୁଛନ୍। और ଆଜି ପୁରା ମଜବୁର ହେଇକରି ବାଟରେ ଆସିଛୁ କି ନାଇଁ, ତମେ ନଶା ସରକାର ଓ ପ୍ରଶାସନ ନଶା ମୁକ୍ତ କରୁ ଆମର ସମ୍ବଲପୁର କେ, ନା ହେଲେ ଏଇଟା ଯବାନ ଯବାନ ପିଲାମାନେ ଯଦି ମରିଯିବେ ବେଲେ ଆମର ଜୀବିତ ରହି କରି କିଛି ଲାଭ ନାହିଁ, ଆମକୁ ବି ମାରିଦିଅ।